ଦେଖିଲେ ଜଣେ ସରକାରୀ କର୍ମଚାରୀଙ୍କ ଅବସର ପରର ଦୁଃଖ। ଏପଟେ 2 ବର୍ଷ ହେଲା ବନ୍ଦ ରହିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ବନ୍ଦ କରି ଇମେଲ ଜରିଆରେ ଅଭିଯୋଗ ବିଚାର କରିବେ ବୋଲି କହିଲେ। ସାଧାରଣ ଲୋକ ଅଭିଯୋଗ ବାବଦରେ ରାଜ୍ୟର ଶାସନ ମୁଖ୍ୟ ଜାଣିପାରୁଛନ୍ତି ତ? ମାତ୍ର ମୁଖ୍ୟମନ୍ତ୍ରୀଙ୍କ ମେଲ୍ ଆଇଡି କଣ? ଓଡ଼ିଶା ସରକାରଙ୍କ ୱେବସାଇଟ୍ରେ ଥିବା ମୁଖ୍ୟମନ୍ତ୍ରୀଙ୍କ ମେଲ୍ ଆଇଡିକୁ ଅଭିଯୋଗ ପଠାଇଲେ ବି ଏହା ପହଞ୍ଚୁନାହିଁ। ତେବେ କେଉଁ ମେଲ୍ ଆଇଡି ବ୍ୟବହାର କରୁଛନ୍ତି ମୁଖ୍ୟମନ୍ତ୍ରୀ? ଜଣେ ସାଧାରଣ ଲୋକର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ କିପରି?
ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ବାରମ୍ବାର ନିର୍ଦ୍ଦେଶନାମା ଜାରି କରୁଛନ୍ତି। ଯଦି କିଛି ତ୍ରୁଟି ବିଚ୍ୟୁତି ହେଉଛି, ତେବେ ରାଜ୍ୟବାସୀ ଅଭିଯୋଗ କରିବେ କାହାକୁ? ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କାମ କରୁଥିଲା। ମାତ୍ର ତୃତୀୟ ଥର କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଯୋଗ ଶୁଣିବାର ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଲେ। ଆଉ ନିଷ୍ପତ୍ତି ନିଆଗଲା, ଇମେଲ ମାଧ୍ୟମରେ ସମସ୍ତଙ୍କ ଅଭିଯୋଗ ଶୁଣିବେ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଏବେ ଖାଁ ଖାଁ, କେବଳ ବୋର୍ଡଟିଏ ଲାଗିଛି, କେହି ଅଭିଯୋଗ କରିବାକୁ ଆସୁନାହାନ୍ତି। ତେବେ ଇମେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି କି? ଏହି ଦେଖନ୍ତୁ, ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଇମେଲ ଆଇଡି ହେଉଛି cmodisha@ori.nic.in। ଦେଖନ୍ତୁ, ଏଠିକି ମେଲ୍ ପଠାଇଲେ କ'ଣ ଉତ୍ତର ଆସୁଛି। ସ୍ପଷ୍ଟ ଭାବରେ ଲକ୍ଷ୍ୟ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଇମେଲ ଆଇଡିରେ ମେଲ୍ ପହଞ୍ଚି ପାରୁନାହିଁ। ତେବେ ସାଧାରଣ ଲୋକଙ୍କ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ କିପରି? ରାଜ୍ୟରେ କିଭଳି ଚାଲିଛି ଇ ଗଭର୍ଣ୍ଣାନ୍ସ? ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସୂଚନା ପ୍ରଯୁକ୍ତି ତଥା ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଯାହା ରହିଛି, ତା ପାଇଁ ସିଏମଙ୍କ ପାଖରେ ମଧ୍ୟ ଆସୁଛି। ବିଭିନ୍ନ ଲୋକଙ୍କର ଯେଉଁ ଅଭିଯୋଗ ଯାହାର ଅଛି, ସେମାନେ ମଧ୍ୟ ଅଭିଯୋଗ ସିଏମଙ୍କ ଅଫିସକୁ ସେମାନେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମ IT department ତରଫରୁ ଯାହା କରିବା କଥା ଶୀଘ୍ର ଆମେ କରୁଛୁ ସେଇଟା। ନା, ସେଭଳିଆ କୌଣସି ମାନେ ଖବର ଆସିନାହିଁ, ସେଭଳିଆ କୌଣସି ଖବର ଆସିନି। ସେଭଳିଆ ଖବର ଆସିଲେ ତା ପଦକ୍ଷେପ ନିଆହେବ, IT department ତରଫରୁ ପଦକ୍ଷେପ ନିଆହେବ।
ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ଲୋକଟିଏ ଭେଟିବା କଷ୍ଟକର। ତେବେ ବିଭିନ୍ନ ଅସୁବିଧା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବାର ଏକମାତ୍ର ମାଧ୍ୟମ ଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ତାହା ଏବେ ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ଇମେଲ ଆଇଡିରେ ମଧ୍ୟ ମେଲ୍ ଯାଉନାହିଁ। ନା ମୁଖ୍ୟମନ୍ତ୍ରୀଙ୍କର ଆଉ କିଛି ମେଲ୍ ଆଇଡି ରହିଛି, ଯାହାକି ସରକାରଙ୍କ ୱେବସାଇଟ୍ରେ ସ୍ଥାନ ପାଇନାହିଁ? ଏଥିରୁ ସ୍ପଷ୍ଟ ବୁଝାପଡୁଛି କେମିତି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Kanak TV.